ଷ୍ଟାର୍ଟ କରିବା। ଝାଡ଼ୁ ପୁଅ ଠାକୁର ପୂଜା କରିବ, ଝାଡ଼ୁ ମାରିଦେବା। ଟାଇମ୍ ହେଲାଣି 5:20 ହେଇଗଲା, ପୁରା ଝାଡ଼ୁ ମରା ହେଇଗଲା। ଯାଉଛି ପୋଛା ମାରିବି, ଦେଖିବା ଯଦି ହେଇଯିବ ଟାଇମ୍, ପୋଛା ଲଗେଇଦେବା। ପୁଅ ପୂଜା କରୁଛି, ଯିବା। ଏବେ ଯାଉଛି, ଘର ଅନ୍ଧାର। ଆପଣ ଟିକେ ସକାଳର ଖୋଲୁନି, ମୁଁ ସେପଟରେ ଦେଖାଉଛି ଆପଣ। ଚାଲନ୍ତୁ, ଅନ୍ଧାର ଅଛି, ପୁରା ଅନ୍ଧାର। ଦେ ସେଠି ଉପରେ ଚୈତନ୍ୟ ମାତାଙ୍କ ମନ୍ଦିର। ଜୀବଦାନୀ ମାତାଙ୍କ ମନ୍ଦିର ଏଠି। ଫ୍ରେଶ୍ ହେଇଗଲି, ଗାଧୋଇ ପାଧୋଇ ଯାଉଛି, ଯିବି ଟିକେ ଚାହା ପିଇବି। ତାପରେ ଚା ପିଇ ସାରିକିନି ଏବେ ଗୋଟେ ଫଳ ଖାଇଲି, ବଢ଼ିଆ ଲାଗେ। ଏଇଟା କି ଫଳ କହିବେ? କାଲି ଆଣିଥିଲି ରାତିରେ ଏଇଟା। ଆକୁ ଜାମୁଡୋଳ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ ମୋତେ। ମାନେ ଆମେ ଗାଁରେ ଥିଲାବେଳେ ଗୋଟାଏ ଗଛ ଥିଲା, ତା ଦେହରୁ ସମସ୍ତଙ୍କୁ ସାବିତ୍ରୀ ପୂଜା ବେଳେ ଗୋଟେ ଗୋଟେ ଦିଆହେଉଥିଲା। ଆଉ ଏଠି ଏତେ ଶସ୍ତାରେ ମିଳିଲା, 10 ଟଙ୍କା 15 ଟଙ୍କାରେ, ମାନେ ଏମିତି ଏଡ଼ିକି ଏଡ଼ିକି ପାଞ୍ଚ ଛଅଟା କି ହଁ ପାଞ୍ଚ ଛଅଟା ଲେଖା ହେଇଛି ଦୁଇଟା ଇଏ କରିକି ଭାଗ କରିକି ବିକୁଥିଲେ। ଆଉ ମୁଁ ନେଇକି ଆସିଲି 15 ଟଙ୍କାରେ। ପୁଅକୁ ଭଲ ଲାଗେ, ପୁଅ ନେଇକି ପଳେଇ ଯାଇଛି ତାକୁ ଟିଫିନରେ ଖାଇବ ବୋଲିକିନା। ଦୁଇଟା ଦୁଇଟା ଦେଇଦେଇଛି, ଏମିତି ଖାଇବ ଟିଫିନରେ। ଆଉ ଠାକୁରଙ୍କୁ ବି ପୂଜା କରିଛି, ତାପରେ ଗୋଟେ ଖାଇବି। ଆପଣ କହିବେ। ଏବେ ମାନେ ଚା କରିବି, ଆଉ ଆଜି ପଖାଳ ଭାତ ଖିଆ ହେବ। ଆଳୁ ଭାଜିବି, ଆଳୁ ପିଆଜ। କାହାକୁ ଭଲ ଲାଗେ କହିବେ, ଆଳୁ ପିଆଜ ଭଜା। ପଖାଳରେ କୋବି ବି ଅଛି, ଦେଖିବା କ'ଣ ହେଉଛି। ମୁଁ ଭାବୁଛି କୋବି ଆଳୁ ପିଆଜ ଭାଜିଦେବି, ଭଲ ଲାଗିବ ଟିକେ ଖାଇବା। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏବେ ଫିଲହାଲ ଏବେ ଆକୁ ଖାଇବି, ତାପରେ ଟିକେ ଚା କରିବି ପିଇବି, ତାପରେ ଝିଅକୁ ବସି ପଢ଼େଇବି। ପଖାଳ ଭାତ ତ ହେଇସାରିଛି, ଖାଲି ଟିକେ ଭାତ ରନ୍ଧା, ଯେଉଁ ଭାତ କହୁଛି ସରି, ଯେଉଁ କ'ଣ ହେବ ନା ପଖାଳ ଭାତ ଲାଗି ଭଜା ତିଆରି ହେବ। ଭଜା ହେଇଗଲା ପରେ ଚାଲିବ। ଆଉ କ'ଣ ଭଜା ହେବ ଆସ, ପୁଅ ଆସିଲେ ପଚାରିକି କରିଦେବା। ଆଉ ହେଲା ରେଡ଼ି। ଆଉ ଝିଅ ବି ଗାଧୋଇକି ଆସିଗଲାଣି। ଏବେ ସେ ଟିକେ ଫଳ ଖାଇଲା, ମାନେ ଏଇ ଫଳଟା ଖାଇବ କହିଲା, ଖାଉଛି। ତାପରେ କ'ଣ ଖାଇବ? ଟିକେ ଚା ପିଇକି ଆପଣମାନଙ୍କ ସହିତ କଥା ହେଉଛି। କ୍ୟାପ୍ସିକମ୍, କୋବି, ଆଳୁ, ଗାଜର, ପିଆଜ ପକାଇ ସବୁ ଭାଜି ଦେଇଛି। ଭଜା ପଶିଲା, ଭାତ ତ ଏଥିରେ ଅଛି, କାଗେଜି ଲେମ୍ବୁ ଖିଆ ହେବ। ହେଇଗଲା ଏତିକ ପଖାଳ ଭାତ, ଆଉ ଏଇଟା ହେଉଛି ଚୁଡ଼ା ସନ୍ତୁଳା, ଆଉ ଏତିକି ଆହୁରି ଅଛି। ଏ ଯାଉଛି ଦେଇଦେବି ତାକୁ ଟିକେ, ସେ ଯାହା ଖାଇବ। ଆଉ ଶୋଇଲା। ଝିଅକୁ ଛାଡ଼ି ଦେଇ ପଳେଇ ଆସିଲି, ତାପରେ ଆସି ଟିକେ ଶୋଇଥିଲି, ରେଷ୍ଟ ନେଇଥିଲି, ଆଉ କରିନି ବ୍ଲଗ୍ ବନେଇ ନଥିଲି, ଶୋଇପଡ଼ିଥିଲି ଟିକେ, ଶୋଇଥିଲି କିନ୍ତୁ ଗଡ଼ୁଥିଲି। ଆଉ ଚାହା ଟିକେ କରିକି ବିସ୍କିଟ୍ ଅଳ୍ପ ଟିକେ ଅଧ କପ୍ ଖଣ୍ଡେ କରିଛି, ମୁଁ ପିଇବି। ଆଉ ଟିକେ ଭଲ ଲାଗୁନି ନା, ଯିବି ଯାଉଛି ଆଣିବି। କ'ଣ କରିବି ଦେଖିବା। ଆଉ କ'ଣ ଖାଇଲି ଗୋଟେ ଜାମୁଡୋଳ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ତା କହିବେ। ଆଉ ଖାଇକିନା ଭଲ ଲାଗିଲାନି, ଚା ପିଇକି ଟିକେ ପାଣି ପିଇକି, ତାପରେ ପାଣି ପିଇଲି, ତାପରେ ଚାହା ପିଉଛି। ସେ ଭାବିଲି ଟିକେ ବ୍ଲଗ୍ ବନେଇଦେବା। ଯାଉଛି, ଯିବି, ରେଡ଼ି ହେବି, ଯିବି। ଟାଇମ୍ ହେଲାଣି 5:40 ହେଇନି, 5:35 ପାଖାପାଖି। ଚାଲନ୍ତୁ ଯିବା, ନେଇକି ଆସିବା ଝିଅକୁ। ଝିଅ ପରୀକ୍ଷାରେ କ'ଣ କରିଛି, କ'ଣ ହେଉଛି, ଆଉ ରାତିକି କ'ଣ ସବୁ ହେଉଛି, ଛୁଆ କ'ଣ ସବୁ ପାଠ ପଢ଼ୁଛନ୍ତି ଦେଖିବା। ଆଉ ଆଜି ରାତି ଆଜି ଆଉ କୁଆଡ଼େ ଯିବିନି ଭାବୁଛି। କ୍ଷୀର ଆଣିବାକୁ ବି ଏଠୁ ଦୋକାନରୁ ନେଇ ଆସିବି ପ୍ୟାକେଟ୍ କ୍ଷୀର ଭାବୁଛି। ଦେଖାଯାଉ କ'ଣ ହେଉଛି। ଚାଲି ଏବେ ଝିଅକୁ ଆଣିବାକୁ ଚାଲନ୍ତୁ। ଯାଉଛି, ଆଣିଲା ପରେ କଥା ଅଛି। ମଜା ହେଇଯାଇଛି, କ୍ଲିନ୍, ଗ୍ୟାସ୍ କ୍ଲିନ୍ ହେଇଯାଇଛି। ଖାଲି ତାଙ୍କର ଆଣି ଦେଇଛନ୍ତି ଗୁଲାବଜାମୁନ ଦେଇଥିଲେ, ସବୁ ଖାଇସାରିଲେଣି। ଯାଉଛି ନା କ'ଣ କରିବି, ରୁଟି ତରକାରୀ କ'ଣ ହେବ। ଛୁଆ ବସି ପଢ଼ୁଛନ୍ତି। ପାଠ ପଢ଼ା ଚାଲିଛି, ଦୁଇଟା ଫ୍ୟାନ୍ ଚାଲିଛି। ପାଉ ଭାଜି ଖାଇବାକୁ ଟିକେ ଇଚ୍ଛା ହେଲା। ମୁଁ କହିଲି ଭାଜି ବନେଇବା। ସେ ଯାଇଛି ପାଉ ଆଣିବା ପାଇଁ। ପାଉ ଆଣିବ ନା ନାହିଁ, ବ୍ରେଡ଼୍ ନେଇକି ଆସିବ। ମୁଁ ଆକୁ ଏତିକି ଅଛି, ବିଟ୍ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଳୁ, ଗାଜର, କୋବି, କ୍ୟାପ୍ସିକମ୍, ଟମାଟୋ। ଦେଖିବା ମଟର କିଛି ଯଦି ବାହାରୁଛି, ଖରାପ ହେଇଯାଇଛି, ଦେଖିବି ପକେଇବି। ଆଉ ପିଆଜ ରସୁଣ ପଡ଼ିବ। ସବୁ କାଟି କୁଟିକି ଆଧା ରଖେ, ତାପରେ ଗଲାବେଳେ ଦେଖୁଛି। ମସଲା ତିଆରି ହେଇଗଲା, କ୍ୟାପ୍ସିକମ୍, ଟମାଟୋ, ପିଆଜ, ରସୁଣ। ଆଉ ଏଇଟା ସବୁ କୋବି, ଗାଜର, ଆଳୁ, କ୍ୟାପ୍ସିକମ୍ ସବୁ କାଟିକି ସିଝା ହେବ। ଲୁଣ ଟିକେ ପଡ଼ିବ ଆଉ ହଳଦୀ ପଡ଼ିକି ସିଝା ହେବ। କଡ଼େଇ ତାତିଗଲାଣି, ଏଥିରେ ତେଲ ପକାଇବି। ଆଉ ତେଲ ପକାଇଲା ପରେ ୟାକୁ ସବୁ ଭାଜିବି। ଭାଜିଲା ପରେ ପିଆଜ, ରସୁଣ ଆକୁ ପକାଇବି, ତାପରେ କ୍ୟାପ୍ସିକମ୍ ପକାଇବି। ପକାଇଲା ପରେ ଇଏ ପ୍ରେସର୍ ସିଟି ମାରି ସାରିଲାଣି, ହେଇଗଲାଣି ଅଲରେଡ଼ି। ଆଉ ପାଉ ଏଠି ଥୁଆ ହେଇଛି, ସେକା ହେବ କରେ। ତାପରେ ଟମାଟୋ ପଡ଼ିବ। ଆଉ ଟମାଟୋଟା କଷିଗଲା ପରେ କ୍ୟାପ୍ସିକମ୍ ପଡ଼ିବ। ପଡ଼ି ସାରିଲା ପରେ ୟାକୁ ମିକ୍ସ କରାହେବ। ମିକ୍ସ କଲା ପରେ ଦେଖାଉଛି ଆପଣମାନଙ୍କୁ ଟିକେ ଟିକେ ପରେ। ଏ ପୁରା ସିଝିଗଲାଣି। ଆଉ ମୁଁ ତାକୁ ଏବେ ଡଙ୍କି ଲଙ୍କାଗୁଣ୍ଡ, ରାଗ ଟିକେ କମ୍ ଖାଇବୁ, ଛୁଆ ଖାଇବେ ସେଥିପାଇଁ। ସେଥିରେ ତ ହଳଦୀ ଗୁଣ୍ଡ ପଡ଼ିଛି, ଆଉ ପକାଇବା ଦରକାର ନାହିଁ। ଖାଲି ଟିକେ ଧଣିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ପଡ଼ିଗଲା। ଆଉ କ'ଣ ପଡ଼ିବ? ପାଉ ଭାଜି ମସଲାଟା ଆଉ ଟିକେ ପରେ ମସଲା ପଡ଼ିବ। ଏବେ ଟମାଟୋଟା ଟିକେ କଷିକି ଟିକେ ଲୁଣ ପଡ଼ିବ।
କରିଦେବି। ନାହିଁ, ମିକ୍ସ କରିବା ପାଇଁ ପାଉ ଭାଜି ମସଲାଟା ପକାଇଦେବା। ଓକେ। ମୁଁ ତ ପ୍ରଫେସନାଲ୍ ନୁହେଁ, ତଥାପି କରିବାକୁ ଚେଷ୍ଟା କରିଛି। ଆଉ ଆପଣମାନେ ଦେଖିବେ, ସେଥିରେ ହେଉନି, ଆଉ କ'ଣ କରିବା। କଡ଼େଇରେ ହେବ ଯଦି। ହେଇଗଲା ପାଉ ଭାଜି। ଚାଲ ଖାଇବା, କେମିତି ହେଇଛି ଟେଷ୍ଟ କରିକି କହୁଛି ମୁଁ। ଟେଷ୍ଟ କରିକି କହୁଛି କେମିତି ହେଇଛି। ଝିଅ ବି ଏଠି ବସିଛି, ତାକୁ ଟିକେ ଦେବା। କେମିତି ହେଇଛି ମା? ବଢ଼ିଆ। ମୋ ପୁଅ ବସିଛି ସେପଟେ। କେମିତି ହେଇଥିଲା?
ନାଇସ୍।
ଟିକେ ଇଗ୍ନୋର କରିବେ, କାହିଁକିନା ଏଇଟା ପଛପଟେ ସିଲିଣ୍ଡର ରଖିଥିଲି, କାରଣ ଦେବା ପାଇଁ ଆସିଥିଲେ ସିଲିଣ୍ଡର ବାଲା, ଆସିଲେନି, ଦେଇପାରିଲେନି। ତାପରେ ଆଣି ଜିନିଷ ରଖିଦେଇଛି। ଭଲ ହେଇଛି? ଆଉ ଗୋଟେ ଖାଇକି କହ।
ମୁଁ ଏଇନା ମାମାଙ୍କୁ ଖୋଇବି।
କେମିତି ହେଇଛି? ନାଇଁ, ଆଉ ଗୋଟେ ଖାଇକି କହ।
ଖାଇବି।
ହଁ, କେମିତି ହେଇଛି? କେମିତି ହେଇଛି? ବଢ଼ିଆ ହେଇଛି। ଆଉ ଗୋଟେ ତୁ ଖା, ମୁଁ ଆଉ ଗୋଟେ ଖାଇବି। ଝିଅକୁ ଦେ। କେମିତି ହେଇଛି?
ମସ୍ତ।
ହୁଁ, ମୁଁ ଟିକେ ଖାଇ କେମିତି ହେଇଛି। ହୁଁ, ଭଲ ଲାଗୁଛି। ଫାଷ୍ଟ ଟାଇମ୍ ବନେଇଲେ ମୁଁ, ଭଲ ଲାଗୁଛି। ଆଉ ଟିକେ ସ୍ମାସ୍ ହେଇଥାନ୍ତା, ମିଶି ଯାଇଥାନ୍ତା ଟିକେ ସବଜି, ଆହୁରି ଭଲ ହେଇଥାନ୍ତା। ଆଉ କଞ୍ଚା ପିଆଜ, ଲେମ୍ବୁ, ଖଟା। ମସ୍ତ ଲାଗିଲା। ଖାଇ ଖାଇ କଥା ହେଉଛି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ବ୍ଲଗ୍କୁ। ଆଉ ଖାଇ ପିଇ ସାରିଲୁ, ତାପରେ ବାସନ ମଜା ହେଇସାରିଛି, ରଖିଦେଇଛି। ହଁ, ଛୁଆ ଟିକେ ପଢ଼ୁଛନ୍ତି, ତାପରେ ରଖିବେ, ଯେହେତୁ ପରୀକ୍ଷା ଏକ୍ଜାମ୍ ଅଛି ନା, ସେଥିଲାଗି। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ନା, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଛୋଟ ଛୋଟ ଲାଇକ୍ କରନ୍ତୁ, ଟିକେ ଏନର୍ଜି ଆସିବ କରିବା ପାଇଁ ବ୍ଲଗିଂ। ଆଉ କେମିତି ଲାଗିଲା ଆପଣମାନେ କହିବେ।